ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରୋହିତ ଶର୍ମା ଏକଦା ଦ୍ରୁତତମ ଟି-20 ଶତକ ମାରିଥିଲେ, କିନ୍ତୁ ଏହି ବ୍ୟାଟ୍ସମ୍ୟାନ୍ ଭାରତୀୟ ଅଧିନାୟକର ମାନ୍ୟତା ଛଡ଼ାଇ ନେଇଛନ୍ତି। ଟି-20 କ୍ରିକେଟରେ ଦ୍ରୁତତମ ଶତକ ମାରିବାରେ କିଏ ଅଛି? ଏକ ବର୍ଷ ପୂର୍ବେ ଯେତେବେଳେ ଏହି ପ୍ରଶ୍ନର ଉତ୍ତର ଖୋଜାଯାଇଥିଲା, ସେତେବେଳେ ଆସିଥିବା ନାମ ମଧ୍ୟରେ ଭାରତର ଅଧିନାୟକ ରୋହିତ ଶର୍ମା ମଧ୍ୟ ଥିଲେ। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଜଣେ ନୁହେଁ, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କର ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି। ଏଥିମଧ୍ୟରେ ନେପାଳର କୁଶଲ ମଲ୍ଲା ଏବଂ ନାମ୍ବିଆର ୟାନ୍ ନିକୋଲ ଲଫ୍ଟି ଇଟନ୍ ଅନ୍ତର୍ଭୁକ୍ତ। 22 ଡିସେମ୍ବର 2017ରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ ଶର୍ମା ମାତ୍ର 35 ବଲରେ ଶତକ ହାସଲ କରିଥିଲେ। ଏହା ସହିତ ରୋହିତ ଶର୍ମାଙ୍କ ନାମଟି ଟି-20 ଇତିହାସରେ ଦ୍ରୁତତମ ଶତକ ମାରିବାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ମାତ୍ର ରୋହିତ ଶର୍ମାଙ୍କ କିଛି ଦିନ ପୂର୍ବରୁ ସମାନ ବଲରେ ଏକ ଶତକ ହାସଲ କରିଥିଲେ। ଏହାର ଅର୍ଥ ଏହି ସଫଳତା ଉଭୟ ଖେଳାଳିଙ୍କ ନାମରେ ଅଂଶୀଦାର ହୋଇଥିଲା। 2019 ମସିହାରେ ଚେକ୍ ରିପବ୍ଲିକର ସୁଦେଶ ବିକ୍ରମାକେସରୀ ମଧ୍ୟ ତୁର୍କୀ ବିପକ୍ଷରେ 35 ବଲରେ ଶତକ ହାସଲ କରିଥିଲେ। 2017ରେ ନିର୍ମିତ ଦ୍ରୁତତମ ଟି-20 ଶତକ 27 ସେପ୍ଟେମ୍ବର 2023ରେ ଭାଙ୍ଗି ଯାଇଥିଲା, ଯେତେବେଳେ ନେପାଳର କୁଶଲ ମଲ୍ଲା ମଙ୍ଗୋଲିଆ ବିପକ୍ଷରେ 34 ବଲରେ ଏକ ଶତକ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ରେକର୍ଡ ତାଙ୍କ ନାମରେ ନାହିଁ। 27 ଫେବୃଆରୀ ମଙ୍ଗଳବାର ଦିନ ନେପାଳ ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ନାମ୍ବିଆର ଜନ୍ ନିକୋଲ ଲେଫ୍ଟି ଇଟନ୍ ମାତ୍ର 33 ବଲରେ ଶତକ ହାସଲ କରିଛନ୍ତି। ଦ୍ରୁତତମ ଟି-20 ଆନ୍ତର୍ଜାତୀୟ ଶତକ ରେକର୍ଡରେ ନିକୋଲ ଲଫ୍ଟି ଇଟନଙ୍କ ନାମରେ ଅଛି। କୀର୍ତ୍ତିପୁରରେ ଖେଳାଯାଇଥିବା ମ୍ୟାଚ୍ରେ ନିକୋଲ ଲଫ୍ଟି ଇଟନ୍ 11ଟି ଚୌକା ଓ 8ଟି ଛକା ମାରିଥିଲେ। ସେ 36 ବଲରେ 101 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ।